ହାତ ଛାଡ଼ି କଂଗ୍ରେସ ଧରିଲେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ଜଗତସିଂହପୁର ଜିଲ୍ଲାର ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ସହକର୍ମୀଙ୍କ ସହ ଦଳ ପରିବର୍ତ୍ତନ କରିଛନ୍ତି। କିଛି ଦିନ ପୂର୍ବରୁ କଂଗ୍ରେସ ଦଳ ଛାଡ଼ୁନାହାନ୍ତି ବୋଲି ସ୍ପଷ୍ଟ ଭାବେ ମନା କରୁଥିବା ବେଳେ ଏବେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି। 2014ରୁ 2019 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳର ବିଧାୟକ ହୋଇ ସେ କାର୍ଯ୍ୟ ତୁଲାଉଥିଲେ। 2019ରେ ସେ ବିଜେଡ଼ିର ପ୍ରସାଦ କୁମାର ମୁଦୁଲିଙ୍କଠାରୁ ପରାଜୟ ହୋଇଥିଲେ। ମୁଁ କଂଗ୍ରେସରେ ରହିଛି ଓ ରହିବି ବୋଲି କହୁଥିବା ଚିରଞ୍ଜୀବ ବିଶ୍ୱାଳ କାହିଁକି କଂଗ୍ରେସ ଛାଡ଼ିଲେ, ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମୟକୁ ଅପେକ୍ଷା କରନ୍ତୁ। ସମୟ ବଡ଼ ବଳବାନ। ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି। ଲୋକମାନଙ୍କୁ କହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ। ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ।
ଅର୍ଗସ ପଛରୁ ରଖ।
ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି। କର୍ମୀମାନେ ଦୀର୍ଘ 4 ବର୍ଷ ହେଲା ଅପେକ୍ଷା କରିଛନ୍ତି। ତାଙ୍କର ଧୈର୍ଯ୍ୟ ବହୁତ। ସେମାନେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବେ ଜଡ଼ିତ, ମୋତେ ଭଲ ପାଆନ୍ତି ସେମାନେ। ମୁଁ ଯେତେ ଦିନ ଅପେକ୍ଷା କରିବି, ସେ ସେତେ ଦିନ ଅପେକ୍ଷା କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ।
ତେବେ ଚିରଞ୍ଜୀବ ବିଶ୍ୱାଳଙ୍କ କଂଗ୍ରେସ ଦଳ ଛାଡ଼ିବାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ରାଜ୍ୟ ମାଇନରାରୀ ଉପସଭାପତି ସମସୁଦ୍ଦିନ। ଦଳ ସ୍ୱାର୍ଥ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି ବୋଲି ସେ କହିଛନ୍ତି।
ଲୋକମାନେ ବି, ଭୋଟର ମାନେ ଚାହୁଁଛନ୍ତି, ଏବେ ଲୋକମାନେ ଚାହୁଁଛନ୍ତି ଏ ଦୁର୍ନୀତିଗ୍ରସ୍ତ ନେତାମାନେ ଗଲେ, କଂଗ୍ରେସ ନୂଆ ପିଲା ଆସିଲେ, ତେଣୁକରି ସେ ସମସ୍ତଙ୍କୁ ଜିତିବେ। ଆଉ ଇଏ ଯୋଉ ଅଛନ୍ତି, ଇଏ ଯେଉଁମାନେ ଯାଇଛନ୍ତି କଂଗ୍ରେସ, ଆମ ଚିରଞ୍ଜୀବ ବାବୁ ଯାଇଛନ୍ତି। ଏ ଚିରଞ୍ଜୀବ ବାବୁ ଗଲେ ଆମର କଣ ଅଛି? ତାଙ୍କୁ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି ନା ଆଉ ଦଳର ସ୍ୱାର୍ଥ ପାଇଁ ବି କିଛି ଯାଇଛନ୍ତି କି? ଏ ଦଳର ସ୍ୱାର୍ଥ ପାଇଁ ତ ଯାଇନାହାନ୍ତି। ଏତିକି ଦଳ ବଦଳ କରୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ କହିବି, ଏମାନଙ୍କୁ ଭୋଟ ନ ଦେଇ ହରେଇବା କଥା। ହରେଇ କଂଗ୍ରେସର ଯୁବପିଢ଼ି ଯେଉଁ ଆସି ଆଗାମୀ ଦିନରେ ନୂଆ ନେତୃତ୍ୱ ଆସୁଛି, ତାକୁ ଜିତେଇଲେ ଇଏ ନିଶ୍ଚିତ ସୁଫଳ ଆଉ ଭଲ ସରକାରଟି ଗଢ଼ିବେ।
2019ର ପରାଜୟ ପାଇଁ 2024ରେ ବାଧ୍ୟ ହୋଇଛନ୍ତି କି କଂଗ୍ରେସ ଦଳ ଛାଡ଼ିବା ପାଇଁ? ଜଗତସିଂହପୁରରୁ ଶେଖ ରିୱାଜୁଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।